ଜୟ ହିନ୍ଦ ଦୋସ୍ତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜିଓ ତରଫରୁ ଆସୁଥିବା ଗୋଟିଏ 899 ଟଙ୍କିଆ ସ୍ମାର୍ଟଫୋନ୍ ବିଷୟରେ କହିବି, ଯାହା ବିଷୟରେ କି ଆପଣମାନେ ଜାଣିବା ନିହାତି ଦରକାର। ନଚେତ୍ ଆପଣ ଠକର ଶିକାର ହୋଇପାରନ୍ତି କିମ୍ବା ଆପଣ ମୋବାଇଲଟି କିଣି ସାରିଲା ପରେ ଆପଣ ବହୁତ ପସ୍ତେଇ ପାରନ୍ତି। ତ କେମିତି ଆପଣଙ୍କୁ ଜିଓର ସେହି ମୋବାଇଲଟି 899 ଟଙ୍କାରେ ମିଳିବ, କ'ଣ ସବୁ ଫିଚର ରହିଛି, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ଯାହାକି ଓଡ଼ିଶାର ବହୁତ ସାରା ୟୁଟ୍ୟୁବର ଏହାରି ବିଷୟରେ ଭିଡ଼ିଓ ବନାଇ ସାରିଛନ୍ତି, ଯେମିତିକି ଅନୁଜ ଭାଇ, କୁମାର ଭାଇ, ଯେଉଁଟାକି ଏ ମୋବାଇଲ ବିଷୟରେ କହିଛନ୍ତି। ଯେଉଁ ସଠିକ୍ ଖବରଟି ଆସିଛି, ତାହା ସେମାନେ ସଠିକ୍ ସଠିକ୍ ବତେଇଛନ୍ତି। କିନ୍ତୁ ଯଦି ଆପଣମାନେ ଏହି ମୋବାଇଲଟି କିଣୁଛନ୍ତି, ତାହେଲେ ଆପଣଙ୍କ ବେନିଫିଟ୍ କ'ଣ ହେବ? ଆପଣଙ୍କୁ ଏହି ମୋବାଇଲଟି ସେତେ ଦାମରେ ଆପଣଙ୍କୁ ଯାହାକି ଧରିଲା ଭଳି ଲାଗିବ କି, କିମ୍ବା ଆପଣ ସେତେ ଟଙ୍କାରେ ଆଉ ଗୋଟେ ଅନ୍ୟ ମୋବାଇଲ କିଣିପାରିବେ ନା ନାହିଁ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜିଓ ଏବଂ ଆଇଟେଲ୍ ଯାହାକି ଟାଇଅପ୍ କରିକି ଗୋଟିଏ ମୋବାଇଲ ଆଣିଛନ୍ତି, ଯାହାର ନାଁ ରହିଛି ଆଇଟେଲ୍ A23। କିନ୍ତୁ ଫ୍ରେଣ୍ଡସ୍, ଏହି ମୋବାଇଲଟି ବର୍ତ୍ତମାନ ସମୟରେ ଆପଣ କିଣୁଛନ୍ତି, ତାହେଲେ ଆପଣ ଭ୍ୟାଲୁଲେସ୍ ଭଳି ମୋତେ ଲାଗୁଛି। ମାନେ ସେ ମୋବାଇଲ ଧରିକି କି ନ ଧରିକି କିଛି ନାହିଁ। ତ ଦେଖନ୍ତୁ, ଏଥିରେ କେବଳ ଆପଣଙ୍କୁ 1 GB RAM ମିଳୁଛି, ମାନେ 1 GB RAM ମିଳୁଛି। ମାନେ ଆପଣଙ୍କର ମୋବାଇଲଟା କେତେ ହ୍ୟାଙ୍ଗ ହେବ, ଆପଣମାନେ ଭାବିପାରୁଥିବେ। ତ ଏଠାରେ ମୁଁ ତା'ର ରିଭ୍ୟୁ ଦେଉଛି, ତା'ର କ'ଣ ସବୁ ଘଟିବ, କ'ଣ ସବୁ ସ୍ପେସିଫିକେସନ୍ ଅଛି, ତାହା ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, କେବଳ 1 GB RAM। ମୋର ଏହି ମୋବାଇଲରେ ଅଛି 4 GB RAM, ଏହା ମଧ୍ୟ ପୁରୁଣା ହୋଇଯାଇଛି। ଆଉ ଏଥିରେ 64 GB ଯାହାକି ରୋମ୍ ଅଛି, ଇଣ୍ଟରନାଲ୍ ମେମୋରି ଅଛି। ଆଉ ଏହା ମଧ୍ୟ ହ୍ୟାଙ୍ଗ ହେଉଛି, କାହିଁକିନା ଭିଡ଼ିଓ ଏଡ଼ିଟ୍ କରିବା ସମୟରେ ପୁରାପୁରି ଷ୍ଟୋରେଜ୍ ଫୁଲ୍ ହୋଇଯାଇଛି। ତ ଦେଖନ୍ତୁ, ଯେଉଁ ଆଇଟେଲ୍ର ଜିଓ ସହିତ ଯେଉଁ ଟାଇଅପ୍ ହୋଇକି ଆସିଛି A23 mobile, ସେଥିରେ ଆପଣଙ୍କୁ 1 GB RAM ମିଳୁଛି ଏବଂ ଯାହାକି 8 GB ରୋମ୍ ମିଳୁଛି, ମାନେ ଯାହାକି ଇଣ୍ଟରନାଲ୍ ମେମୋରି ମିଳୁଛି, ଯାହାକି ଆପଣ 32 GB ପର୍ଯ୍ୟନ୍ତ ବଢ଼େଇ ପାରିବେ। ଆଉ ଫ୍ରେଣ୍ଡସ୍, ଏହି ମୋବାଇଲର ଯାହାକି ଦେଖନ୍ତୁ, ଏ ମୋବାଇଲରେ ଆପଣଙ୍କୁ 2 ମେଗା ପିକ୍ସେଲ୍ ଏମିତି ଗୋଟିଏ କ୍ୟାମେରା ମିଳୁଛି ଆଣ୍ଡ ଗୋଟିଏ ଯାହାକି ଏଠାରେ ଗୋଟେ ଲାଇଟ୍ ମିଳୁଛି। 2 ମେଗା ପିକ୍ସେଲ୍, ପୁରୁଣା 2 ମେଗା ପିକ୍ସେଲ୍, ଆପଣମାନେ ଭାବିପାରୁଥିବେ। ତାପରେ ଦେଖନ୍ତୁ, ଫ୍ରଣ୍ଟରେ ଆପଣଙ୍କୁ 0.3 ମେଗା ପିକ୍ସେଲ୍ର ଗୋଟେ କ୍ୟାମେରା ମିଳୁଛି, ସେଲ୍ଫି, ଆପଣମାନେ ଭାବିପାରୁଥିବେ। ଏ ମୋବାଇଲଟି ଦେଖନ୍ତୁ, ଆଉ 2050 ଏମ୍ଏଏଚ୍ର ବ୍ୟାଟେରୀ। ତ ଜିଓ ମୋବାଇଲରେ ତ ଅଧିକ ଦେଉଛି, ଏ ମୋବାଇଲରେ କାହିଁକି ଏତେ କମ୍? ତ ମୋତେ ଲାଗୁଛି ଏହା ମଧ୍ୟ ପୁରୁଣା ମୋବାଇଲ। ତ ଆପଣ ଯଦି ଏହି ମୋବାଇଲଟି କିଣୁଛନ୍ତି, ତାହେଲେ ଆପଣ ଭାବି ବିଚାରିକି କିଣନ୍ତୁ। ତ କେମିତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କହୁଛି। ଆଉ ଏଥିରେ ଆପଣଙ୍କୁ 5 ଇଞ୍ଚର ଗୋଟେ FWVGA display ମିଳୁଛି ଏବଂ 2 ମେଗା ପିକ୍ସେଲର ଗୋଟେ କ୍ୟାମେରା ମିଳୁଛି, ଆଉ ଯାହାକି 0.3 ମେଗା ପିକ୍ସେଲର ଗୋଟେ କ୍ୟାମେରା ମିଳୁଛି ଏବଂ ବଡ଼ ଡିସପ୍ଲେ କୁହାଯାଉଛି। କିନ୍ତୁ ତାର ପିକ୍ଚରଟି ଦେଖନ୍ତୁ, ଏଠାରେ ମୁଁ ଦେଖାଉଛି what is ବଡ଼ ଡିସପ୍ଲେ, ଆପଣମାନେ ଜାଣିପାରିବେ। ଏଇଟା କ'ଣ ଆପଣଙ୍କୁ ବଡ଼ ଡିସପ୍ଲେ ଭଳି ଲାଗୁଛି? ତ ଜିଓ ଆପଣଙ୍କୁ ବୋକା କରୁଛି ଫ୍ରେଣ୍ଡସ୍, ବୋକା କରୁଛି। ବର୍ତ୍ତମାନ ଜାଣିନେବା ଯେ 899 ଟଙ୍କାରେ କେମିତି ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏହି ମୋବାଇଲଟିକୁ ଜିଓ ତରଫରୁ କିଣୁଛନ୍ତି କିମ୍ବା ଜିଓ ଷ୍ଟୋରକୁ ଯାଇକି କିଣୁଛନ୍ତି କିମ୍ବା ଯାହାକି ଅନଲାଇନ୍ରୁ ମଧ୍ୟ କିଣୁଛନ୍ତି ଆଉ ଆପଣଙ୍କୁ ଏହି ଅଫର୍ଟି କ୍ଲେମ୍ କରୁଛନ୍ତି, ତାହେଲେ ତ ପ୍ରଥମେ ଆପଣଙ୍କୁ 3800 ଟଙ୍କା, 899 ଟଙ୍କା ଦେବାକୁ ପଡ଼ିବ। 3899 ଟଙ୍କା ଦେଲା ପରେ ଆପଣ ଯେତେବେଳେ 249 ଟଙ୍କାରୁ ଅଧିକ ରିଚାର୍ଜ କରିବେ, ଆପଣଙ୍କୁ ସେଥିରେ ଗୋଟେ କୁପନ୍ ମିଳିବ, ଯାହାକି ତାହାକୁ ଆସନ୍ତା ମାସରେ ପୁଣି ଥରେ ତାହାକୁ ରିଚାର୍ଜ କରିପାରିବେ। ଏମିତି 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 କରିକି ଯାହାକି ଆପଣ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ଯାହାକି 3800 ଟଙ୍କା ଦେବାକୁ ପଡ଼ିବ ଆଉ ଆପଣଙ୍କୁ କ୍ୟାସବ୍ୟାକ୍ ଏହିଭଳି ଭାବରେ ମିଳିବ ବୋଲିକି କୁହାଯିବ। ତ ଆପଣ ଦେଖନ୍ତୁ ଯେଉଁ, ତ ଦେଖନ୍ତୁ, ଏହି ମୋବାଇଲରେ ମଧ୍ୟ ମୁଁ ଭିଡ଼ିଓ ବନାଉଛି ଏବଂ ହ୍ୟାଙ୍ଗ ହୋଇଯାଉଛି, ଷ୍ଟୋରେଜ୍ ଫୁଲ୍ ହୋଇଯାଇଥିଲା। ତ ଦେଖନ୍ତୁ, ଯାହାକି ଆଉ 2000 ଟଙ୍କା ଗୋଟିଏ ମେସେଜ୍ ଦେଲେ ଆପଣଙ୍କୁ ଯାହାକି ଗୋଟେ ବ୍ରାଣ୍ଡେଡ଼ ମୋବାଇଲ ମିଳିଯିବ। ରିଏଲମି, MI, Xiaomi, Samsung, ଏଥର ତରଫରୁ ବହୁତ ଭଲ ଭଲ ମୋବାଇଲ ମିଳିଯିବ। ବଟ୍ ଆପଣମାନେ ଦେଖନ୍ତୁ କେମିତି ଆପଣଙ୍କ ଏଠାରେ ଜିଓ ଖେଳ ଖେଳୁଛି, ତାର ରିଚାର୍ଜ ମଧ୍ୟ କରାଉଛି, ତା ସହିତ ଆପଣଙ୍କୁ ମୋବାଇଲ ମଧ୍ୟ ପୁରୁଣାଟା ଥମାଉଛି। ସୋ ଆପଣମାନେ ଏହି ମୋବାଇଲଟି କିଣିବା ଠାରୁ ଆପଣଙ୍କ ଇଚ୍ଛା, ମନା ମୁଁ କରିପାରିବିନି। ତ ଆପଣମାନେ ଭାବିପାରୁଥିବେ ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ଜଣାଇବାର ଥିଲା ଯେ ଯଦି ଆପଣ ଏହିଭଳି ମୋବାଇଲ କିଣିବାରେ ଫସୁଛନ୍ତି, ତାହେଲେ ଆପଣଙ୍କ ଇଚ୍ଛା, ତାହା ମୁଁ କିଛି କହିପାରିବିନି। କାହିଁକିନା ଆମ ଗାଁର ଲୋକମାନେ ଯାଆନ୍ତି ମୋବାଇଲ କିଣିବାକୁ ଏବଂ ଯେଉଁ ମୋବାଇଲର ବଡ଼ ଡିସପ୍ଲେ ଥାଏ, ତାର କିଛି ବି ଦେଖନ୍ତି ନାହିଁ ସ୍ପେସିଫିକେସନ୍। ବଡ଼ ମୋବାଇଲ ଗୋଟେ ଧରିଦେବ ଆଉ ସେ ଯେତେ ଟଙ୍କା କହିବ ଦୋକାନୀ, ତାଠାରୁ ଯଦି 5000, 10,000 ଟଙ୍କା ମୋବାଇଲ ହୋଇଥିବ, ତାହାକୁ କହିବ ସେ 15,000, ତ ସେମାନେ କହିବେ ଯାହାକି ଆମେ 14,000 ଟଙ୍କା ଦେବୁ, ମାନେ 4000 ଟଙ୍କା ସେ ସେଠାରୁ ଗାୟବ କରିଦେବ। ତ ଏମିତି ହୋଇଥାଏ। ତ ଅଫଲାଇନ୍ରୁ କିଣୁଛନ୍ତି, ତାହେଲେ ଆପଣ ସତର୍କ ରୁହନ୍ତୁ, ଆପଣ ଅନଲାଇନ୍ରେ କିଣନ୍ତୁ, ଭଲ ମୋବାଇଲ ଦେଇକି କିଣନ୍ତୁ। ରହୁଛି friends, take care and bye. Jay Hind, Vande Mataram.